କରୋନା ମହାମାରୀ ପୃଷ୍ଠଭୂମିରେ ତାର କରାଳ ରୂପ ଜାରି ରଖିଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଆମ ରାଜ୍ୟ ଓଡ଼ିଶା ଏବଂ ମହାମାରୀ ସମୟରେ ଅମ୍ଳଜାନର ଅଭାବ ବହୁ ମାତ୍ରାରେ ଦେଖାଦେଇଛି, ଯାହାକୁ ଦୃଷ୍ଟିରେ ରଖି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନମାନଙ୍କରେ ଅମ୍ଳଜାନ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଉଛି। ଯାହାକୁ ଦୃଷ୍ଟିରେ ରଖି ୭୨ତମ ବନ ମହୋତ୍ସବ ପାଳନ ଅବସରରେ ବଡ଼ବିଲ ବନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ବଡ଼ବିଲ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ନ୍ୟାୟାଳୟ ପରିସରରେ ମାଜିଷ୍ଟ୍ରେଟ୍ ଏବଂ ଆଇନଜୀବୀଙ୍କ ଉପସ୍ଥିତିରେ ବୃକ୍ଷରୋପଣ କରାଯାଇଛି ଏବଂ ବଡ଼ବିଲ ତହସିଲ କାର୍ଯ୍ୟାଳୟ ପ୍ରାଙ୍ଗଣରେ ବଡ଼ବିଲ ଅତିରିକ୍ତ ତହସିଲଦାର ଲଳିତ କୁମାର ନାୟକ, ରାଜସ୍ୱ ନିରୀକ୍ଷକ ସୁପରଭାଇଜର ଲାଲମୋହନ ମହାପାତ୍ର, ବଡ଼ବିଲ ରାଜସ୍ୱ ନିରୀକ୍ଷକ ପୀର ମହମ୍ମଦ ଖାଁ ଏବଂ ଫରେଷ୍ଟର ଦୁଶରଥ ଗିରି ଓ ବଡ଼ବିଲ ବନଖଣ୍ଡ ରେଞ୍ଜର କର୍ମଚାରୀମାନଙ୍କୁ ନେଇ ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ କରାଯାଇଛି। ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।